ବିଜପିର ମିଶନ 120 ପ୍ଲସ.ଆଜି ଓଡିଶା ଆସୁଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ସାହ। କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। 3 ଦିନ ରହଣିରେ 26 କାର୍ଯ୍ୟକ୍ରମ। ପୂରଣ ହେବ ବାରିପଦାବାସୀଙ୍କ ଦୀର୍ଘଦିନର ଆଶା। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଜିଠୁ ଆରମ୍ଭ ହେବ ପାଠପଢ଼ା। ଘାତକ ହେଲାଣି ସ୍ୱାଇନ୍ ଫ୍ଲୁ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରରେ ପ୍ରାଣ ହରାଇଲେ ଆଉ 2 ଜଣ। ରାଜ୍ୟରେ ମୃତ୍ୟୁ ସଂଖ୍ୟା ଛୁଇଁଲା 40, 355 ଆକ୍ରାନ୍ତ। କଟକ ବାଦାମବାଡିରେ ବୋମାମାଡ। ଥାନା ନିକଟରେ ବୋମା ଫିଙ୍ଗି ଫେରାର ହୋଇଗଲେ ଦୁଇ ଦୁର୍ବୃତ୍ତ। ପୋଲିସର ତନାଘନା, ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ପରବର୍ତ୍ତୀ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଆରପିଙ୍କ ଭଳି କ୍ଲିନ୍ ଇମେଜ ସନ୍ଧାନରେ ସରକାର। ରେସ୍ରେ ସୁନୀଲ ରାୟ, ସତ୍ୟଜିତ ମହାନ୍ତି, ଦେବାଶିଷ ପାଣିଗ୍ରାହୀ। ଏବଂ ଟେଷ୍ଟ ଓ ଦିନିକିଆ ସିରିଜ କବ୍ଜା ପରେ ଲକ୍ଷ୍ୟ ଟି20। ଆଜି ଏକମାତ୍ର ମ୍ୟାଚ୍ରେ ଘରୋଇ ଶ୍ରୀଲଙ୍କାକୁ ଭେଟିବ ଟିମ୍ ଇଣ୍ଡିଆ। ସିଂହଳୀ ସେନା ପାଇଁ ସମ୍ମାନ ବଞ୍ଚାଇବାର ଶେଷ ସୁଯୋଗ।